ହାଇ ସାଙ୍ଗମାନେ, ନମସ୍କାର। ତ କାଲି ହେଉଛି ବାପାଙ୍କର ହାପି ବାର୍ଥଡ଼େ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାପା ଆସିଥିଲେ ସାଙ୍ଗମାନେ। ତ ଆଜି ହେଉଛି ଆଡ଼ଭାନ୍ସ ହାପି ବାର୍ଥଡ଼େ। ତ ଆଜି ବାପାଙ୍କ, ମାନେ କାଲି ତ ବାର୍ଥଡ଼େ, ଆଜି ଟିକେ ଛୋଟିଆ ଗୋଟେ ସରପ୍ରାଇଜ୍ ପ୍ଲାନ୍ ରହିଛି। ତ ବାପା ନା ଏ ବିଷୟରେ କିଛି ବି ଜାଣିନାହାନ୍ତି। ସବୁ ଆଇସାର ଆମର ସବୁ ପ୍ଲାନ୍ କରୁଛୁ ସାଙ୍ଗମାନେ, ଆଗକୁ ଆପଣମାନେ ଦେଖିବେ। ତ ଡୁଗୁର ତ ଖାଲି ଖେଳନା ଦରକାର, ଖାଲି ଖେଳିବ। ଆଉ ଏଠି ଦେଖନ୍ତୁ, ଲିପୁ, ପିହୁ, ଡୁଗୁ ଏଠି ବସି ଖେଳୁଛନ୍ତି ଆଉ ମହାରାଣୀ ଆମର ପାଠ ପଢ଼ୁଛନ୍ତି। ଛୁଟି ମାନେ ପାଠ ପଢ଼ା ହେବନି, ଛୁଟି ମାନେ ପାଠ ପଢ଼ା ବନ୍ଦ। ମୁଁ ତାକୁ ରାଗିବାରୁ ଯାଇକି ପାଠ ପଢ଼ୁଛି ଏଠି। କହୁଛି, "ମାମା, ଛୁଟିରେ ବି ମୋତେ କହୁଛ ପାଠ ପଢ଼ିବା ପାଇଁ?" ମୁଁ କହିଲି, "ହଁ, ପାଠ ପଢ଼।" ତ ବାପାଙ୍କ ପାଇଁ ଯେଉଁ ସରପ୍ରାଇଜ୍ ପ୍ଲାନ୍ଟା ହେଇଛି ନା, ବାପା ଏ ବିଷୟରେ କିଛି କିଛି ବି ଜାଣିନାହାନ୍ତି। ତ ବହୁତ ବହୁତ ଖୁସି ହେଇଯିବେ। ସେ ତ ଆମକୁ ସବୁବେଳେ ହିଁ ଖୁସି ଦେଉଛନ୍ତି, ଆମମାନେ ବି ତାଙ୍କୁ ତ କିଛି ବି ଖୁସି ଦେବା ନା ସାଙ୍ଗମାନେ। ତ ଏମିତି ହେଇକି ମୁଁ ଗୋଟେ ଛୋଟ କେକ୍ଟେ ଆଣିଛି, ବେଶୀ ବଡ଼ ନାହିଁ, ଛୋଟ କେକ୍ ଗୋଟେ ଆଣିଛି। ଆଉ 11ଟା ଭିତରେ ହିଁ ଆମକୁ କେକ୍ କାଟିବାର ଅଛି, ରାତି 12ଟା ପରେ ହିଁ କଟା ହେବନି। ତ ମୋ ମଝିଆ ଶାଶୁରଙ୍କ ଡେଥ୍ ହେଇଯାଇଛି, ଶାଶୁଙ୍କର। ତ ତାଙ୍କର ଏବେ ରିସେଣ୍ଟଲି ମାସେ ହେଲା। ତ ଯେହେତୁ ବର୍ଷିକିଆ ଯାଇନି, ମାନେ ତ କିଛି ବି ପର୍ବପର୍ବାଣି କିଛି ବି ହେବନି। ତ ବାର୍ଥଡ଼େ ଦିନ ତ କେକ୍ କଟିଂ ହେଇପାରିବନି। ତ ସେଥିପାଇଁ ତା ପୂର୍ବ ଦିନ ମୁଁ ଗୋଟେ କେକ୍ ଆଣି କାଟୁଛି। ବାପା ଯଦି ଜାଣିଥାନ୍ତେ, ପୁରା ମନା କରିଦେଇଥାନ୍ତେ, ନାଇଁ, କେକ୍ ଫେକ୍ କିଛି ବି କଟା ହେବନି। ତ ଅଲମୋଷ୍ଟ ମୋର ଏଠି ରୋଷେଇବାସ ମାନେ ଡନ୍ ହେବା ପାଖାପାଖି ହେଇଗଲାଣି। ତ ଏଠି କୋବି ତରକାରୀ ହେଉଛି, ତା ସହିତ ଗୋଟେ ପୁରୀ ବନାଉଛି ଆଉ ସିମେଇ କ୍ଷୀରି ଆଉ ମିଠା ଆଣିଛନ୍ତି ବାପା। ମୁଁ କହିଲି, ଯାଅ ମିଠା ଆଣିବ ଟିକେ, ମୋର ମିଠା ଖାଇବାକୁ ଇଚ୍ଛା ହେଉଛି। ତ ବାପା ମିଠା ଆଣିଛନ୍ତି, ଗୁଡ଼ ମିଠା ଆସିଛି। ଆଉ ଚିନି ମିଠା ତ ସବୁବେଳେ ମାନେ ଖାଉଛେ, ଗୁଡ଼ ମିଠାଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ତ ଆଇସା ଟିକେ ଏଠି କ୍ୟାମେରା ଦେଖାଇ ଦେଉଛି। ମୋ ଟ୍ରାଇପଡ଼ ତ ପୁରା ଡୁଗୁ ଭାଙ୍ଗିକି ଭାଙ୍ଗି ଦେଇଛି, କିଛି ନାହିଁ ତା ଦେହରେ। ଆଉ ସାଉଣ୍ଡ ମଧ୍ୟ ମୋବାଇଲରେ ଠିକ୍ଠାକ୍ ଶୁଭାଯାଉନି ସାଙ୍ଗମାନେ, ପୁରା ସ୍ଲୋ ହେଇଗଲାଣି ସାଉଣ୍ଡ, କାରଣ ସେ ଖାଇଲା ବେଳେ ସେ ପାଣି ଫାଣି ସବୁ ପଶିକି ସ୍ପିକର୍ ପୁରା ଗଲାଣି, ନଷ୍ଟ ହେଇଗଲାଣି। ତ ମାନେ ବହୁତ ଦିନ ହେଲାଣି ତ ଲଙ୍ଗ୍ ଭିଡ଼ିଓ କିଛି ବି ବନେଇ ପାରୁନି, କାରଣ ସମୟ ହିଁ ହେଉନି। ତ ବନେଇଦେଲେ ହେବନି, ତାକୁ ପୁଣି ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ ସମୟ ହିଁ ଦରକାର। ତ ଅଁଳା ନବମୀରେ ମୋର ଦଦେଇଙ୍କ ଝିଅ ବବି ନାନୀ, ତ ସିଏ ମୋ ସହିତ ଦେଖା ହେଇଥିଲେ ହେଲା। ସେ କହିଲେ କି, ଆଉ ତୁ କାହିଁ ଭିଡ଼ିଓ ବନଉନୁ, ବଢ଼ିଆ ଲାଗୁଥିଲା, କାହିଁକି ବନଉନୁ, ଭିଡ଼ିଓ ବନା, ଭିଡ଼ିଓ ବନା। ତ ନାନୀ ମୋତେ କହିଲେ, ତ ମୁଁ ସେଥିପାଇଁ ଖାଇବା। ଆଉ ଗୋଟେ ସ୍ପେଶାଲ ଜିନିଷ ଆସିଛି, ଏଇଟା କ'ଣ କହିଲ?
ଗୁଡ଼ ମିଠା।
ଗୁଡ଼ ମିଠା। ଚିନି ମିଠା ସବୁବେଳେ ଖାଇଛି, ଗୁଡ଼ ମିଠା ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଗୁଡ଼ ମିଠା ଖାଇବି।
ଆଦୁ ଖାଇସାରିଲାଣି।
ତମେ ଖାଇଛ ନା?
ଗୁଡ଼ ଗୁଡ଼ ପୋଡ଼ ଖାଇଛି।
ପୋଡ଼?
ଗୁଡ଼ ପୋଡ଼ ଖାଇଛି ବାପୁଜୀ ନଗରରେ।
ପୋଡ଼ ବି କରୁଛନ୍ତି
ଗୁଡ଼ର ରସଗୋଲା ଖାଇଛି, ଆଣିଛି, ଗୁଡ଼ର ପୋଡ଼ ଖାଇଛି।
ମୋ ମୋବାଇଲରେ ଟିକେ କମ୍ ଶୁଭୁଛି, ଯିଏ ଯାହା କଥା କହିବ ବଡ଼ ବଡ଼ ଟିକେ କୁହ, ସବୁ
ଗୁଡ଼ର ପୋଡ଼, ଗୁଡ଼ର ପୋଡ଼ ବାପୁଜୀ ନଗରରେ ମିଳୁଛି।
ଭଲସେ ଶୁଭିବ।
ସବୁ ଆକାରରେ ହେଇଗଲାଣି, ମିଳୁଛି। କୁକୁରୀଙ୍କ ସାଙ୍ଗ ଡାକି ନେଇକି ମୋତେ ଦେଇଥିଲେ ଗୁଡ଼ର ପୋଡ଼।
ସର୍ଟରେ ଦେଖା।
ଧନ୍ୟବାଦ।
ବଡ଼ ପାଟିକି, ପୁରା ପୁରା ବଡ଼ ପାଟି କରି ଘର ବାହାରକୁ ଶୁଭିବ। କ'ଣ ଡୁଗୁ ଡୁ କ'ଣ?
ଧନ୍ୟବାଦ।
ଧନ୍ୟବାଦ। କାହାକୁ ଧନ୍ୟବାଦ? ଧନ୍ୟବାଦ କାହାକୁ ଦେବ? କାହାକୁ? ଆଡ଼ଭାନ୍ସ ହାପି ବାର୍ଥଡେ ପାପା। କାଲି କିଛି ହବନି ତ ଜାଣିଲ?
ଏସବୁ ବିନା ପିଆଜ ରସୁଣ।
ସେଥିପାଇଁ, ହଁ, ସେଥିପାଇଁ ମୁଁ ଆଜି ଟିକେ ପ୍ରୋଗ୍ରାମ କରିଦେଲି। ଆଉ କାଲି ଖାଇବା ଖାଇବା, କିନ୍ତୁ ନୂଆ ଡ୍ରେସ୍ ପିନ୍ଧା ହେବନି କି କାଲି କେକ୍ କଟା ହେବନି। ଆଜି କାଟିଲେ ଚଳିବ।
ବୁଢ଼ା ହେଲେ ଆଉ କଣ?
ନା, ଆଜି କେକ୍ କାଟିଲେ ଚଳିବ ଯେ, ଆମେ ତ କେକ୍ ଫେକ୍ ଆଣିନେ ବୋଧେ ଆଉ ନା। ଆଉ ଚଳିବନି? ଆଜି ଚଳିବ।
ବାପାଙ୍କୁ ପଠା।
କାଲି ହବନି। ମାନେ ଯୋଉ ଦିନ ହିଁ ପର୍ବ ରହୁଛି, ସେଦିନ ହିଁ ପର୍ବଟା ପାଳନ କରିବନି। ଖାଇଦେଲେ ରେ, ସବୁ ଖାଇଦେଲେ, ମୁଁ ଖାଇଦେନି, ମୁଁ ଖାଇନି, ମୁଁ ଖାଇନି।
ଏଇଟା ପାହାଡ଼ ରସଗୋଲା ଭଳିଆ ଲାଗୁଛି।
ନା, ପାହାଡ଼ ନୁହଁ।
ମାନେ ପାହାଡ଼ ମିଠା ଯୋଉ ବଡ଼ଟା।
ନା, ମୁଁ ଗୁଡ଼ ମିଠା ବି ଖାଇନଥିଲି।
ଭଲ ଲାଗୁଛି, ପାହାଡ଼ ଟାଇପର। ଲାଗୁନି ପାହାଡ଼ ଭଳିଆ?
ଏଟା ଚିନି, ଏଇଟା ଗୁଡ଼, ମାନେ ଗୁଡ଼ର ଫ୍ଲେଭରଟା ଖାଲି ଆସିଛି। ଆଉ ଅବଶ୍ୟ ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ଆଜି ତ ତଳକୁ ମୁହଁ ପୋତିକି ଖାଇଦେବ। ଆଉ ତ ଖାଇବା ପାଇଁ ମୁଣ୍ଡଟାକୁ ଲଗେଇ ଦଉଛି। ଖାଇଲା ବେଳେ ତାକୁ ସବୁବେଳେ ଗୁଗୁ ଲାଗିବ, ସୁସୁ ଲାଗିବ, ସବୁ ଲାଗିବ।
ପାଣି ନେଇକି
ମାମା ଯେତେବେଳେ ବସିବ, ହଁ, ଖାଇବ, ସେ ତ ହଗିବ ମୁତିବ ତାକୁ ସବୁବେଳେ। ଆଉ।
ହଁ, ଭଲ ଓଦା ହେଇଗଲାଣି ଆମର, ଦେଖ।
ଭିଡ଼ିଓ ଦେଖ।
କହିଲା କେତେ ଥର ହଉଛି କଣ? ଦିଥର ତିନିଥର ହୁଏ।
ବାପା ଖାଇକି ଯାଇକି ମୋବାଇଲ ଦେଖୁ ଦେଖୁ ତାଙ୍କୁ ପୁରା ନିଦ, ଘୁଙ୍ଗୁଡ଼ି ପୁରା ଛାଡ଼ୁଛନ୍ତି ଘଡ଼ଘଡ଼ କରିକିରି। ଆଇସା କହିଲେ, ମାମା, ବଢ଼ିଆ ହେଲା, ବାପା ତ ଶୋଇପଡ଼ିଲେ। ତ ଆମେ କ'ଣ ସବୁ ପ୍ଲାନ୍ କରିଛେ ବାପାଙ୍କ ପାଇଁ, ବାପା କିଛି ବି ଜାଣିପାରିବେନି। ତ ବାପା ଯଦି ଚାହିଁଥାନ୍ତେ, ଶୋଇନଥାନ୍ତେ, ତାଙ୍କୁ ଆମେ ବାହାରକୁ ଛାଡ଼ିକି ଡୋର୍ ଦେଇକି ଆମେ ଏଠି ଟିକେ ଡେକୋରେସନ୍ କରିଥାନ୍ତୁ। ବଟ୍ ବାପା ତ ଶୋଇପଡ଼ିଲେ। ତ ବାପାଙ୍କ ପାଇଁ ଏଇଟା ଗୋଟେ ଥିଲା ସରପ୍ରାଇଜ୍। ତ ବହୁତ ବହୁତ ଖୁସି ହେଇଗଲେ ସତରେ। ଆଉ ଆକ୍ଚୁଆଲି ଆମର ବାର୍ଥଡ଼େ ଦିନ କେକ୍ କଟିଂ ହେବନି। ମୋର ମଝିଆ ଶାଶୁ ତାଙ୍କର ଡେଥ୍ ହେଇଯାଇଥିଲା, ତ ବର୍ଷେ ପର୍ଯ୍ୟନ୍ତ କିଛି ବି ମାନେ ପୂଜା ପର୍ବ, ବାର୍ଥଡ଼େ ଫାର୍ଡ଼େ କିଛି ବି ପାଳନ କରାଯିବନି। ତ ସେଥିପାଇଁ ବାର୍ଥଡ଼େ ଦିନ ଆମେ କେକ୍ ତ କାଟି ପାରିବୁନି। ତା ପୂର୍ବ ଦିନ ମୁଁ ଗୋଟେ କେକ୍ ଆଣିଥିଲି ଆଉ ଟିକେ ଖାଇବା ପିଇବା, ପୁରୀ ଟିକେ ଆଉ କ'ଣ କୋବି ତରକାରୀ, ସିମେଇ କ୍ଷୀରି ଏସବୁ ଟିକେ ବନେଇ ଦେଇଥିଲି। ତ ଖାଇବା ପିଇବା କାଲି ତ ବନେଇଲେ ଚଳିବ, ବଟ୍ ପିଠା ତ ହେବନି ନା, ପିଠା ମଧ୍ୟ କରିନି। ତ ଏମିତି ହେଇକି ଦେଖନ୍ତୁ ସାଙ୍ଗମାନେ। ଆଉ ଆଇସା ଏଠି ଆମର ଟିକେ ଡେକୋରେସନ୍ କରିଦେଲାଣି, ବେଲୁନ୍ ଟିକେ ଲଗେଇକି ହାପି ବାର୍ଥଡ଼େର ଲେଟର୍ ସବୁ ଟିକେ ଲଗେଇ ଦେଇଛି। ବାପା ଯେମିତିକି ଟିକେ ଖୁସି ହେବେ। ସିଏ ତ ଆମକୁ ସବୁବେଳେ ହିଁ ଖୁସି ଦେଉଛନ୍ତି, ଆମେ ବି ତାଙ୍କୁ ତ କିଛି ବି ଖୁସି ଦେବା ନା। ତ ଦେଖନ୍ତୁ, ବାପା ଶୋଇଛନ୍ତି, ଚାଲନ୍ତୁ ଆମେ ଡାକିବା।
ପାଣି ପିଇବ, ଉଠ। କେକ୍ ନା, କେକ୍ ଆଣିଥିଲା ବୋଧେ ଡୁଗୁ, ତ କହୁଛି କେକ୍ ଉଠ ଉଠ ଉଠ, ପାଣି ପିଇବ, ଉଠ। ଉଠୁନା, ପାଣି ଟିକେ ପିଇ ଦେଇକି ଶୋଇବ, ଉଠ।
Happy birthday to you.
Happy birthday to you. Papa, advance happy birthday to you. ଯା, ଆସ ଆସ ଆସ।
ତିଆରି କରୁଛୁ ନା ଆଣିଛ?
ଆଣିଛୁ।
ତମକୁ କଣ ଦେଖାଯାଉଛି, କୋଉ ଭଳିଆ କହିଲ?
ଆଣିଲା ବେଳେ ଦେଖାଯାଉଛି।
Happy birthday to you. Happy Aisha ସବୁ ଆରେଞ୍ଜ କରୁଛି। ଆଇସାର ଡୁକୁର ହେଇଗଲା, ସେପଟେ ରଖିଦେ। ହଁ, ନାଇଁ, ଯିବନି, ଉଠେଇ ଦେ। ଆଇସା ପଟକୁ ନେଇଯା, ଆଇସା ନେଇଯା, ଆଇସା ପଟକୁ ତୋ। ବାପା କେତେ ଖୁସି ଫାଷ୍ଟ କହିବ। ତମେ ଜାଣିଥିଲ?
ମୁଁ କହିଲି କଣ ଗୋଟେ କରୁଛି।
ଜାଣିଛ?
କଣ ଗୋଟେ ଖୁଚୁ ଖୁଚୁ କରୁଛି ଆଇସାରେ, ମୁଁ ଜାଣିଛି। ତୁ ଇଏ କେକ୍ ଆଣିକି କାଟିକି ତମେ ପଇସା ମତେ ମାଗି।
ଏଇଟା ଜାଣିନଥିଲ? ତମେ କଣ ଦେଇଛ କି? ତମେ ଦେଲନି।
ଦେଇନି।
ମନା କଲ।
ତାପରେ ତମେ ଶାନ୍ତ ହେଇଯିବା।
ହଁ, ତମେ ଭାବିଛ କିଛି ଗୋଟେ ପ୍ଲାନ୍ ଅଛି ଆଉ ନା?
ନା, ମୁଁ ଆଉ କେକ୍ କଥା ପ୍ଲାନ୍ ଭାବିନଥିଲି, ବୁଝିଗଲି।
ଆଉ ତମେ କେତେ ଖୁସି ଅଛ କହିଲ ଟିକେ? ଖୁସି ଲାଗୁଛି ନା ଦୁଃଖ ଲାଗୁଛି ନା କଣ ଲାଗୁଛି ତମକୁ?
ମୁଁ ତ ବହୁତ ହାପି।
ଯାହା ହଉ।
ବହୁତ ବହୁତ ହାପି।
ହଁ, ଟିକେ ରହିଯା, ଟିକେ ରହିଯା।
ଏ ପଡ଼ିଯିବ।
ପୁପୁ ରହ, ପୁପୁ ପଡ଼ିଯିବ, ଟେବୁଲ ପଡ଼ିଯିବ। ହଁ, ରହ। ହଁ, କହ, ହାପି ବାର୍ଥଡେ କର ବାବା। ହାପି ବାର୍ଥଡେ କରୁନ ତମେ। ତମେ ହାପି ବାର୍ଥଡେ ଦଉ, ତାଳି ମାର, ତାଳି ମାର। Happy birthday to you, happy birthday to you, happy birthday to
You.
ତମେ ନିଅ। Happy birthday to you. ନା, ବାବା ବହୁତ ଖୁସି ହେଲେ ନା?
ଧର ଧର ଧର, ଦେଲୁ ଦେଲୁ, ଟିକେ ଦେ ଟିକେ।
ଡୁଗୁ, ଗୋଟେ ପ୍ଲେଟ୍ ଆଣ, କାଢ଼ିକି ଦେ। ତ ଗୋଟେ ପ୍ଲେଟ୍ ଦେ। ସେପଟେ ତ ଭଲ ଦେଖାଯାଉନି ଆଉ ଏଇପଟକୁ ଛିଡ଼ା ହୁଅ। ବର୍ତ୍ତମାନ ପାଇଁ ପାପାଙ୍କ ବାର୍ଥଡେ ଆମର ବହୁତ ଭଲସେ ପାଳନ ହେଲା ନାଇଁ ନା?
ବହୁତ ଭଲସେ।
ହଁ।
ନାଇଁ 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 ରେ।
ନେ ଦେଖ, ଏଠି ଦେ। ସବୁ ଦେହ ମୁଣ୍ଡ କିଏ ପଡ଼ିଲା ତୋର?
ସେଇ।
ନେ ନେ ନେ।
ଏହେ, କାଇଁ ଏମିତି ହଉଛ ତମେ?
କହୁଛନ୍ତି ସେ ସବୁ କରିବେ ରୋଲ ପ୍ରବଳ।
କିଏ?
ସେଦିନ ପାଳନ କଲେ ଆଗ ଦିନ ହବନି।
ଚୁପ୍।
ସେଦିନ ସିନା କିଛି କରିବୁନି, ତା ଆଗ ଦିନ କରିବନି। ବାପା ପୁରା ସରପ୍ରାଇଜ୍ ଦେଖିକି ପୁରା ଆଶ୍ଚର୍ଯ୍ୟ। ତ କ'ଣ କେକ୍ ଫେକ୍ ଆସିଛି, କେତେବେଳେ କେକ୍ ଆସିଲା, କିଏ କେକ୍ ଆଣିଲା, ବାପା କିଛି ବି ଏ ବିଷୟରେ ତ ଜାଣିନଥିଲେ। ଆଉ ମନେ ମନେ ସତରେ ବହୁତ ଖୁସି ହେଇଯାଉଥିଲେ କି ସତରେ ତୁମେ ଏସବୁ କେମିତି କେତେବେଳେ ହିଁ ପ୍ଲାନ୍ କଲ? ତ ମୁଁ କିଛି ବି ଏ ବିଷୟରେ ଜାଣିପାରିଲିନି। ତ ଏମିତି ହେଇକି ସାଙ୍ଗମାନେ, ଯାହା ଯେମିତି ହେଲେ ବାପାଙ୍କର ବାର୍ଥଡ଼େ ସେଲିବ୍ରେସନ୍ ଆମର ଆଜି ହିଁ ହେଇଗଲା। ଯେହେତୁ ବାର୍ଥଡ଼େ ଦିନ ଆମର ତ କେକ୍ କଟାକଟି କିଛି ବି ହେବନି, ଦେଖିବା କୁଆଡ଼େ ବୁଲାବୁଲି ଟିକେ ଯିବା, ବାହାରେ କ'ଣ ଖାଇବା କି ଘରେ କ'ଣ ଖାଇବା, ଏମିତି ହେଇକି ତ ଯାହାହେଲେ ବାର୍ଥଡ଼େଟା ଟିକେ ପାଳନ କାଲି ବି କରିବା। ତ ଆପଣମାନଙ୍କୁ ଏଇ ମୋର ମାନେ କ'ଣ ବାର୍ଥଡ଼େ ବାଲା ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆପଣମାନେ ତ ଗୋଟେ ବି କମେଣ୍ଟ କରୁନାହାନ୍ତି ସାଙ୍ଗମାନେ, ତ ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ତ ରହୁଛି, bye bye, tata, good night.